Friends, good morning to all and नए साल का मुबारक हो, हैप्पी न्यू ईयर, ନୂତନ ବର୍ଷର ଅଭିନନ୍ଦନ। ତ ଯେଉଁ ଫ୍ରେଣ୍ଡ ମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ତ ମୋ ତରଫରୁ ଆଲବା ମାନସକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆକ୍ଚୁଆଲି ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାରଣ ମୁଁ ବର୍ତ୍ତମାନ ପାଇଁ ବାହାରିଛି ଆଳିରୁ ରାଜନଗର, ଯାହାକି ଆମର ସାତଭାୟା ଏରିଆକୁ ମୁଁ ଯିବି ବର୍ତ୍ତମାନ ପାଇଁ। ତ ପଟ୍ଟାମୁଣ୍ଡାଇରେ ମୋ ଭାଇ ଅପେକ୍ଷା କରିଛନ୍ତି। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ ପଛରେ ବହୁତ କୁହୁଡ଼ି ଅଛି, ଗାଡ଼ି ଚଲେଇବା ବହୁତ ପ୍ରୋବ୍ଲେମ୍ ହେଉଛି। ତ ତେଣୁ ମୁଁ ଟିକେ ରହିଗଲି ଏଇଠି। ଦେଖିପାରୁଥିବେ କୁହୁଡ଼ିର ନଜାରା ବର୍ତ୍ତମାନ ଦେଖନ୍ତୁ, କିଛି ଦେଖାଯାଉନି, ମାନେ ବହୁତ କଷ୍ଟ ଗାଡ଼ି ଚଲାଇବା। ଫିର୍ ବି ମୁଁ ମୋ ହେଲମେଟଟା ଯେହେତୁ ଆଣିନଥିଲି, ଆଉ ଭାଇଙ୍କ ପାଖରେ ମୁଁ ଛାଡ଼ିକି ଆସିଛି, ପଟ୍ଟାମୁଣ୍ଡାଇରେ ହେଲମେଟ୍ ଅଛି, ତ ସେଠିକି ଯିବି। କିନ୍ତୁ କୁହୁଡ଼ି ବହୁତ ହେବାରୁ ମୁଁ ଟିକେ ରହିଗଲି। ତ ଗାଡ଼ି ବହୁତ ଧୀରେ ଧୀରେ ଯାଉଛି। ଏବଂ ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବ, କାରଣ ବର୍ତ୍ତମାନ ପଟ୍ଟାମୁଣ୍ଡାଇ ଆମେ ସାତଭାୟା ମା ପଞ୍ଚୁରାଣୀଙ୍କ ମନ୍ଦିର ଅଛି ବଗପାଟିରେ, ଆମେ ସେଇଠିକି ଯିବୁ ବୁଲିବାକୁ। ଆଉ ଚାଲନ୍ତୁ ଆରମ୍ଭ କରିବା। ଆଉ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ଆଉ ମୋ ସହିତ ଯୋଡ଼ି ରୁହନ୍ତୁ। Most welcome to my YouTube channel Alba Manoj. ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ବ୍ଲଗ୍ଟି। ବର୍ତ୍ତମାନ ତ କୁହୁଡ଼ି ଏତେ ହେଇଯାଇଛି, ଗାଡ଼ି ଚଲେଇବା ବହୁତ ପ୍ରୋବ୍ଲେମ୍। ତଥାପି ଧୀରେ ଧୀରେ ଯାଇକି ପଟ୍ଟାମୁଣ୍ଡାଇରେ ପହଞ୍ଚିବାର ଅଛି, କାରଣ ପଟ୍ଟାମୁଣ୍ଡାଇରୁ ସେମାନେ ଆଉ 2 ଜଣ ଆସିବେ ଆଉ ଭାଇ ବି ଆସିବ। ତ ଚାଲନ୍ତୁ ଯିବା। ସାଙ୍ଗମାନେ, ବର୍ତ୍ତମାନ ପାଇଁ ମୁଁ ଆସି ପହଞ୍ଚି ଯାଇଛି ମା ପଞ୍ଚୁବରାହୀଙ୍କ ପାଖରେ। ଦେଖିପାରୁଥିବେ ପଛପଟେ ମନ୍ଦିର ଅଛି। ତ ଏ ବର୍ତ୍ତମାନ ପାଇଁ ଭିଡ଼ ବି ଚାଲିଛି, ବର୍ତ୍ତମାନ ଭକ୍ତମାନେ ବହୁତ ଆସୁଛନ୍ତି। ତ କେମିତି?
ବର୍ତ୍ତମାନର ଦେଖୁଥିବା ମା ପଞ୍ଚୁବରାହୀଙ୍କ ମନ୍ଦିର ବାସ୍ତବରେ ଏଠାରେ ନଥିଲା। ଏହା ଥିଲା ସାତଭାୟା ଗ୍ରାମର ବାଲିଓରା ଗ୍ରାମରେ, ଯାହାକି ସମୁଦ୍ରର କରାଳ ରୂପରେ ଗ୍ରାମଟି ବର୍ତ୍ତମାନ ପାଇଁ ଲୀନ ହେବାକୁ ଲାଗିଲାଣି। ତ କାଳକ୍ରମେ ଯେ ପର୍ଯ୍ୟନ୍ତ ମନ୍ଦିରର ପୁନର୍ସ୍ଥାପନ କରାଯାଇନଥିଲା, ସେ ପର୍ଯ୍ୟନ୍ତ ଗ୍ରାମବାସୀମାନେ ସେଇ ଗ୍ରାମକୁ ଛାଡ଼ିକି ବଗପାଟିଆକୁ ଆସିବାକୁ ରାଜି ନଥିଲେ। 2018 ମସିହାରେ ସରକାରଙ୍କ ତରଫରୁ ଗ୍ରାମବାସୀମାନଙ୍କ ପାଇଁ ଏବଂ ମାଆଙ୍କ ପାଇଁ ପୁନଃ ମନ୍ଦିର ପ୍ରତିଷ୍ଠା କଲା ପରେ ମାଆଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା ଡଙ୍ଗା ସାହାଯ୍ୟରେ। ତ ଏ ଯେ ଦେଖୁଛନ୍ତି ଦୃଶ୍ୟ, ଏ ହେଉଛି ଆଜିର ମନ୍ଦିରର ଦୃଶ୍ୟ। ବର୍ତ୍ତମାନ ଭିଡ଼ ବହୁତ ସଂଖ୍ୟାରେ ମାଆଙ୍କୁ ଦର୍ଶନ କରିବା ପାଇଁ। ଏଠାରେ ବହୁତ ଦୂରରୁ ଲୋକମାନେ ଆସନ୍ତି ବା ଭକ୍ତମାନେ ଆସନ୍ତି ମାଆଙ୍କୁ ଦୁଃଖ ଜଣାଇବା ପାଇଁ। ଏ ହେଉଛି ମା ପ୍ରତ୍ୟକ୍ଷ ଦେବୀ ମା ପଞ୍ଚୁବରାହୀ, ଯାହା ପାଞ୍ଚଟି ଦେବୀ ବା ମୂର୍ତ୍ତି ନାମରେ ଏଠାରେ ଅଛନ୍ତି। ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇବି, ତାର ଫୁଟେଜ ମୁଁ ବର୍ତ୍ତମାନ ରେକର୍ଡ଼ କରିଛି।
ମାଉସୀ ଜଣେ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ତ ମାଉସୀ, କୋଉଠୁ ଆସିଥିଲେ?
ଏ ହେଉଛି ସେଇ ନଦୀ ଯାହାକି ଚତୁଃପାର୍ଶ୍ୱରେ ଘେରି ରହିଛି ଗ୍ରାମକୁ।
ଦାମରପୁରରୁ। ଏବେ ପ୍ରଥମ ଥର ପାଇଁ ଆସିଥିଲେ ନା ଆଗରୁ କେବେ ଆସିଥିଲେ ମାଆଙ୍କ ପାଖକୁ?
ନା।
ତ ମାଆଙ୍କ ବିଷୟରେ କିଛି କୁହନ୍ତୁ, କେମିତି କ'ଣ ଡୋରି ଲାଗିଲା ମାଆଙ୍କ ବିଷୟରେ?
ମା
ମାଆଙ୍କ ବିଷୟରେ ଡୋରି, ମାଆଙ୍କର ତ ସବୁବେଳେ ଡୋରି ଲାଗୁଛି, ଆମେ ତ ଆସି ପହଞ୍ଚୁ ବାବା।
ଆଜ୍ଞା, ମାଆଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି ଆପଣ ତ?
ଆଜ୍ଞା।
ଆଚ୍ଛା, କହିବାକୁ ଗଲେ ମା କୁହନ୍ତି କାଳେ।
ମୁଁ ସନ୍ଧ୍ୟା ହେଲେ ପ୍ରାର୍ଥନା, ସକାଳେ ହେଲେ ପ୍ରାର୍ଥନା କରିବି ଗାଧେଇ ଆସିକି।
ଆଜ୍ଞା।
ସବୁବେଳେ ମାଆଙ୍କର ପ୍ରାର୍ଥନା, ବାବାଙ୍କର ପ୍ରାର୍ଥନା ସବୁବେଳେ ମୁଁ କରେ।
ହଁ, ତ ମାଆଙ୍କୁ ଯେଉଁ କହନ୍ତି କି କେହି ପୁରୁଷ ଲୋକ ପୂଜା କରନ୍ତି, ସ୍ତ୍ରୀ ଲୋକମାନେ ହିଁ ପୂଜା କରନ୍ତି, ତା ବିଷୟରେ କିଛି କୁହନ୍ତୁ।
ସ୍ତ୍ରୀ ଲୋକ ପୂଜା କରନ୍ତି, ପୂଜା କରନ୍ତି।
କାହିଁକି ଏମିତି? କାରଣ ଆମେ ସବୁ ଦେବାଦେବୀ ଦେଖୁଛୁ ପୁରୁଷମାନେ ପୂଜା କରନ୍ତି, ବ୍ରାହ୍ମଣମାନେ, କିନ୍ତୁ ଏଠି ବ୍ରାହ୍ମଣ ଜାତିର କେହି ପୂଜା କରନ୍ତିନି।
ଆଜ୍ଞା ଆଜ୍ଞା।
ତାଙ୍କୁ ବିଶେଷତ୍ୱ କିଛି ଅଛି କି ସେ ବିଷୟରେ?
ଏଠି ମାଆଙ୍କୁ ମା ପୂଜା କରିବେ,
ମୁଁ ସେ ଜଣେ
ଆଜ୍ଞା।
ମାଆକୁ ମା ପୂଜା କରିବେ, ବାପାଙ୍କୁ ବାପା ପୂଜା କରିବେ। ଜଗତର ଜନନୀ ହେଲା ମା, ସବୁଠାରୁ
ଆଜ୍ଞା।
ସବୁଠାରୁ ବଡ଼
ଅତି ଶିକ୍ଷିତ, ସବୁଠାରୁ ଅତି ଭଦ୍ର, ସବୁଠାରୁ ଅତି ସୁନ୍ଦର।
ମା ତ ହଉଛି
ଆଜ୍ଞା।
ମା ଠାରୁ ମମତା ଆଉ ସଂସାରରେ କେହି ବଡ଼ ନୁହଁ।
ମା ତ ହଉଛି ବାପା ଏକ
ଆଜ୍ଞା।
ଭଗବାନ ବ୍ରହ୍ମା ବିଷ୍ଣୁ, ବ୍ରହ୍ମା ବିଷ୍ଣୁ ଇଏ ବି ବଡ଼ ନୁହଁ।
ବସୁଧା ହଉଛନ୍ତି ମା।
ମା ହେଲା ଶକ୍ତି।
ଆଜ୍ଞା।
ମାର ଶକ୍ତି ସବୁଆଡ଼େ ଲାଗିଛି। ଯିଏ ଭକ୍ତି କରିପାରିଲା ସେଇ ହେଲା ମାର ସନ୍ତାନ।
ଆଜ୍ଞା। ଆଜ୍ଞା।
ଆଉ ଯିଏ ଭକ୍ତିରେ ନ କରେ, ଅଶାନ୍ତି କଲା, ଅନ୍ୟାୟ କଲା, ଅଧର୍ମ କଲା, ଅବିଚାର କଲା, ସିଏ ମାର ସନ୍ତାନ ହେଇପାରେ ନାହିଁ।
ଆଜ୍ଞା। ହଁ।
ତା ଭିତରେ ବହୁତ ଅହଙ୍କାର ଅଛି ତା ପେଟ ଭିତରେ।
ଆଜ୍ଞା ଆଜ୍ଞା।
ଏଗୁଡ଼ା ସତ୍ୟର ପ୍ରକାଶ କର ତ। ମା ତା ମା ଆସିଛି ପଞ୍ଚୁ ବରାଇ ନୁହଁ, ପଞ୍ଚୁ କେଶରୀ। ଏ ପାଞ୍ଚ ଭାଇ, ପଞ୍ଚୁ ଭାଇ, ଏ ପାଞ୍ଚ ଭାଇ ମା ହେଇଯାଇଛନ୍ତି ଆଜି। ମା ତାଙ୍କୁ ପୁଅ କରିଛି, ଝିଅ କରିଦେଇଛି।
ହଁ, ଆ ପିଛେ ଗୋଟେ କାହାଣୀ ଅଛି।
ଏଠି ଇଏ ହେଲେ ପଞ୍ଚୁ ପାଣ୍ଡବ, ପାଞ୍ଚ ଭାଇ।
ଆଜ୍ଞା।
ସେ ଆଇଥିଲେ ଦରିଆ କୂଳ।
ଆଚ୍ଛା।
ସିଏ ତାଙ୍କ ଘର ହେଉଛି ବହୁତ ଦୂର ବାଟ ଏ ବାବାଙ୍କର।
ଆଜ୍ଞା। ଆଜ୍ଞା।
ସେ ମାଆଙ୍କ ପାଖକୁ ଯେତେବେଳେ ମା ତାଙ୍କୁ ଝିଅ କରି ରଖିଛି, ଆଉ ଛାଡ଼ିନି। ଯେତେବେଳେ କଳିଯୁଗ ଶେଷ ହବ, ସେ ସେତେବେଳେ ସନ୍ତାନ ହେଇକି ଘୋଡ଼ାରେ ବାହାରିକି ଚାଲିବେ ଟାପୁ ଟାପୁ ଦରିଆ ପାଖରେ ଯାଇକି।
ଆଜ୍ଞା।
ସେଠି ଆଉ ଘାଟ ଅଛି ପାରିବ?
ଅଛି, ଅଛି।
ନାଇଁ, ସେଠି ଆଉ ସୁବିଧା ନାହିଁ।
ସେପଟେ ଫରେଷ୍ଟର ଆପଣଙ୍କୁ ଟିକଟ କାଟୁଛି।
ଛାଡୁଛନ୍ତି ସେପଟେ?
ହଁ, ଏମିତି ଯାଉ ଓକିଲ ପାଳ।
କୋଉ ବାଟେ? ଏଇ ସିଧା?
ତ ସାଙ୍ଗମାନେ, ଲକ୍ଷ୍ୟ କରିଥିବେ ଗୋଟେ କଥା, ମୁଁ ଆଗରୁ ବି କହିଥିଲି, ଏବେ ବି କହୁଛି, ମାଆଙ୍କ ପାଖରେ କେବଳ ସ୍ତ୍ରୀ ଲୋକମାନେ ପୂଜା କରନ୍ତି। ଏଇ ସ୍ତ୍ରୀ ଲୋକମାନେ ହେଉଛନ୍ତି କେଉଟ ଜାତିର, ଯେଉଁଟାକି ମାଆଙ୍କ ପାଖରେ ପୂଜା କରୁଛନ୍ତି। ତ ଏମାନଙ୍କ ବରଦାନ ଅଛି କି ଆଗରୁ କାହୁଁ କେତେ କାଳରୁ କି ଏମାନେ ହିଁ ପୂଜା କରିପାରିବେ ମାଆଙ୍କୁ, ଅନ୍ୟଥା ଆଉ କେଉଁମାନେ ବି ପୂଜା କରିପାରିବେନି।
କୁହନ୍ତି କାଳେ ମାଆଙ୍କୁ ସାମ୍ନାରେ ଦେଖନ୍ତିନି ବୋଲି।
ଏଟା ତାଙ୍କ ପୂର୍ବ ପୁରୁଷରୁ ଏଇଭଳି ସେମାନେ କରି ଆସୁଛନ୍ତି, ଆପଣମାନେ ଦେଖିପାରୁଥିବେ।
ହଁ, ସିଏ ଭଗବାନ, ସିଏ ତମର ଅମଙ୍ଗଳ କେବେ ଚାହିଁବେ କି ଯେ ସଂସାର ଗଢ଼ିଛନ୍ତି? ଏଗୁଡ଼ା ସବୁ କହିବା କଥା।
କଣ ହେଇଛି?
ଯିଏ ସଂସାର ଗଢ଼ିଛନ୍ତି ସିଏ ତ କେବେ ତାଙ୍କ ଇଏର ଅମଙ୍ଗଳ ଚାହିଁବେ କି? ସାମ୍ନାରେ କ'ଣ ଇଏ କ'ଣ? ହଉ, ଆଉ ଥରେ ନମସ୍କାର, ନୂଆ ବର୍ଷ।
କ'ଣ ଦେଖୁଛୁ ନା?
ଆଜ୍ଞା।
ଉଠେଇ ନେଉଛୁ ନା?
ଆଜ୍ଞା।
ହଁ, ଉଠେଇ ନେ, ଉଠେଇ ନେ। ବାବା କ'ଣ କରୁଛୁ?
ଆମ ଘର ଆଳି। ଆଜ୍ଞା। ଆପଣ ଏଠି କେତେ ବର୍ଷ ହେଲା ରହିଲେଣି? କେତେ ବର୍ଷ ହେଲା ଏଠି ରହିଲେଣି?
ଆମେ
ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଇଏ ହେଉଛି ମାଆଙ୍କର ରୋଷେଇ ଶାଳ। ଏଠି ବର୍ତ୍ତମାନ ପାଇଁ ମାଆଙ୍କର ଭୋଗ ରୋଷେଇ ହୁଏ। ଏଠି କ'ଣ ମାଆଙ୍କର ଭୋଗ ଯାହା ହୁଏ ଖାଲି ସେଇଟା ଏଠି ହୁଏ କି? ଏଠି କ'ଣ ରନ୍ଧା ଭୋଗ ହୁଏ କି? ମାଆଙ୍କ ପାଖରେ ରନ୍ଧା ଭୋଗ ହୁଏ କି? ମୁଁ କହିଲି ମାଆଙ୍କ ପାଖରେ ରନ୍ଧା ଭୋଗ ହୁଏ କି?
ହଉଛି।
ରନ୍ଧା ଭୋଗ
ଡେଲି ରନ୍ଧା ଭୋଗ।
ଡେଲି? କ'ଣ ରନ୍ଧା ହୁଏ?
ମା ତ 500 ଡେଲି ଆଉ ନୀତି ହୁଏ।
ଆଚ୍ଛା।
ତାପରେ ଅଲଗା ଯିଏ କଲା ଆଉ।
ମାଆଙ୍କୁ କେବଳ ସ୍ତ୍ରୀ ଲୋକମାନେ ହିଁ ପୂଜା କରନ୍ତି, ପୁରୁଷ ଲୋକ ପୂଜା କରନ୍ତି ନାଇଁ?
ଆଗକୁ ଯିବେ।
ଆଜ୍ଞା।
ତାଟ ବୋଧେ ମାଆଙ୍କ ପାଖରେ ପୂଜା ହବ।
ହଁ।
ତ ଆପଣମାନେ ଦେଖୁଥିଲେ, ବର୍ତ୍ତମାନ ପାଇଁ ମୁଁ ଆସି ପହଞ୍ଚି ସତଭାୟା କୂଳରେ, ଯେଉଁଟା ଦେଖିପାରୁଥିବେ କି କୁହନ୍ତି କି ଡଙ୍ଗା ପାରି ହୁଏ ଯେଉଁକି ରସି ସାହାଯ୍ୟରେ। ବର୍ତ୍ତମାନ ମୁଁ ସେଇ ଜାଗାରେ ଅଛି, କିନ୍ତୁ ଯେହେତୁ କଲେକ୍ଟରଙ୍କ ଅର୍ଡ଼ର ଅଛି, ସେପଟୁ ଛାଡ଼ୁନାହାନ୍ତିନି, ତ ଆମେ ଯାଇପାରୁନୁ। ସେଥିପାଇଁ ମୁଁ ଦୁଃଖିତ ଆଉ ଆପଣମାନଙ୍କୁ ଆଗକୁ ବି ଦେଖେଇ ପାରୁନି। ତ ଯାହା ବି ଏ ବ୍ଲଗ୍ରେ ଆଜି ସୁଟିଂ ହେଇଛି, ମୁଁ ଦେଖେଇବି ଆପଣମାନଙ୍କୁ, ପୋଷ୍ଟ କରିବି। ଆଉ ଏଇଟା ଦେଖିପାରୁଥିବେ, ଯେଉଁଟାକି ଆଗରୁ ରହିଥିଲା କି ଝୋଟିଆ ନଈଟି ଅଛି, ନାଳଟିଏ। ତ ଏଠି ରସି ସାହାଯ୍ୟରେ ଡିଙ୍ଗି ସେପଟକୁ ଯାଏ, ନାଉରୀମାନେ ନେଇକି ଯାଆନ୍ତି। ଆଉ ଯେଉଁମାନେ ଚାହାନ୍ତି ଆଗରୁ ଯାଉଥିଲେ। ସେପଟେ କିଛି ଘର ଅଛନ୍ତି, ଯେଉଁଟାକି 20-30 ଜଣ ଘର ଅଛନ୍ତି। ଆଉ ବେସିକାଲି ସେମାନେ ଆଉ ଆସିପାରୁନି, ଯେହେତୁ ତାଙ୍କ ଘର ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, ତ ସେମାନେ ଏପଟକୁ ଆସିପାରିନାହାନ୍ତିନି। ତ ସେପଟେ ଯେଉଁମାନେ ଅଛନ୍ତି, ସେଇମାନଙ୍କୁ କେବଳ ଆଲାଉ ଅଛି, ସେମାନେ ଯାଇପାରିବେ। ତ ଆଉ କେହି ଯାଇପାରିବେନି ଯେଉଁମାନେ ଭିଜିଟର ଆସୁଛନ୍ତି। ତ ତେଣୁ ଦୁଃଖିତ ମୁଁ, ଆଉ ମୁଁ ଆପଣଙ୍କୁ ଆଉ ଆଗକୁ ନେଇପାରୁନି। ତ ଆଜିର ବ୍ଲଗ୍ ଏଇଠି ଶେଷ ହେଉଛି। ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଜୟ ଜଗନ୍ନାଥ।